ଗୌତମ ଗମ୍ଭୀର ଜଣେ ଛୋଟ ପିଲା, ଏଭଳି କିଛି କହିଛନ୍ତି ତାଙ୍କ ପିଲାଦିନର ପ୍ରଶିକ୍ଷକ। ସେତେବେଳେ ବି ଗମ୍ଭୀରକୁ ହାରିବା ପସନ୍ଦ ନଥିଲା। ରାହୁଲ ଦ୍ରାବିଡ଼ଙ୍କ ପରେ ଗୌତମ ଗମ୍ଭୀରକୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ କରାଯାଇଥିଲା। ଗମ୍ଭୀରଙ୍କ କାର୍ଯ୍ୟକାଳ ଶ୍ରୀଲଙ୍କା ଗସ୍ତରୁ ଆରମ୍ଭ ହୋଇଛି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆ ଏକ ଚମତ୍କାର ବିଜୟ ପଞ୍ଜୀକରଣ କରିଛି। କିନ୍ତୁ ଓଡିଆଇ ସିରିଜରେ ମେନ୍ ଇନ୍ ବ୍ଲୁଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ଭଲ ହୋଇନାହିଁ। ଏହି ସମୟରେ ଗମ୍ଭୀରଙ୍କ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଏହି ଆଲୋଚନା ମଧ୍ୟରେ ଗୌତମ ଗମ୍ଭୀରଙ୍କ ପିଲାଦିନର ପ୍ରଶିକ୍ଷକ ସଞ୍ଜୟ ଭରଦ୍ୱାଜ କହିଛନ୍ତି ଯେ ଗମ୍ଭୀର ଏକ ଶିଶୁ। ପୂର୍ବ ଅଣ୍ଡର-19 ବିଶ୍ୱକପ୍ ବିଜେତା ମନଜୋତ କାଲରାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କଥା ହେଉଥିବା ବେଳେ ସଞ୍ଜୟ ଭରଦ୍ୱାଜ ଗମ୍ଭୀରଙ୍କ ବିଷୟରେ କଥା ହୋଇଥିଲେ। ସେ କହିଛନ୍ତି, ଗମ୍ଭୀର ଜଣେ ନିରୀହ ପିଲା ପରି, ତାଙ୍କର କୌଣସି କ୍ରୋଧ ନାହିଁ। ସେ ଜଣେ 12 ବର୍ଷର ଶିଶୁ ଭଳି। ଲୋକମାନେ ଭାବନ୍ତି ଯେ ସେ ଅହଙ୍କାରୀ, କିନ୍ତୁ ତାହା ହେଉଛି ତାଙ୍କ ବିଜୟ ମନୋଭାବ। ମୁଁ ତାଙ୍କୁ ମ୍ୟାଚ୍ ପରେ ମ୍ୟାଚ୍ ଖେଳାଉଥିଲି ଏବଂ ମ୍ୟାଚ୍ ହାରିବା ପରେ ସେ କାନ୍ଦୁଥିଲେ। ଗମ୍ଭୀରକୁ ସେତେବେଳେ ବି ହାରିବା ପସନ୍ଦ ନଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଲୋକମାନେ ଭାବନ୍ତି ଯେ ତାଙ୍କ ଭିତରେ ଏଟିଟ୍ୟୁଡ୍ ଅଛି, ଏହା ଅଛି, ସେୟା ଅଛି, କିନ୍ତୁ ଗମ୍ଭୀରଙ୍କର ପ୍ରକୃତ ହୃଦୟ ଅଛି। ସେ ନରମ। ସେ ଅନେକ ଯୁବକଙ୍କ କ୍ୟାରିୟର କରୁଛନ୍ତି। ଗମ୍ଭୀରଙ୍କ ପ୍ରଶିକ୍ଷକ ଆହୁରି କହିଛନ୍ତି, ଯଦି ତୁମେ ତୁମର କମ୍ଫର୍ଟ ଜୋନ୍ରେ ରୁହ, ତେବେ ତୁମେ ଜିତିବ। ଯେଉଁ ବ୍ୟକ୍ତି ଜିତିବାକୁ ବୁଝିଯାଏ, ତାକୁ ହାରିବାରୁ ବଞ୍ଚିବା ବି ଶିଖିବାକୁ ପଡ଼ିବ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଦୁଇଟି ମ୍ୟାଚ୍ ଖେଳାଯାଇଛି। ସିରିଜର ପ୍ରଥମ ମ୍ୟାଚ୍ ଟାଇରେ ଶେଷ ହୋଇଥିଲା। ତାପରେ ଶ୍ରୀଲଙ୍କା ଦ୍ୱିତୀୟ ମ୍ୟାଚ୍ ଜିତିଥିଲା। ଏହିପରି ଶ୍ରୀଲଙ୍କା ଦ୍ୱିତୀୟ ମ୍ୟାଚ୍ରେ ବିଜୟ ସହ ସିରିଜରେ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ତୃତୀୟ ଓଡିଆଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, ଯେଉଁଥିରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ସିରିଜ ବରାବର କରିବାକୁ ଚାହିଁବ ଏବଂ ଶ୍ରୀଲଙ୍କା ମ୍ୟାଚ୍ ଜିତି ସିରିଜରେ ଏହାର ନାମ ଲେଖିବାକୁ ଚାହିଁବ। Report, rising Odisha.